Welcome students, ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ ବିଷୟରେ, ଯାହାକି ଆମେ ପ୍ରିଭିୟସ୍ କ୍ଲାସରେ ଆଲୋକ ଟିକେ ଷ୍ଟାର୍ଟ କରିଥିଲେ। ସେ ଜାଗାରେ ଆମେ ପ୍ଲେନ୍ ମିରର ପର୍ଯ୍ୟନ୍ତ ପଢ଼ି ସାରିଛେ, ସମତଳ ଦର୍ପଣ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଆଜି ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ ହେଇଯାଏ 10thର। ବର୍ତ୍ତୁଳାକାର ଦର୍ପଣ କ'ଣ? ଯେଉଁ ଦର୍ପଣ ଏମିତି କର୍ଭ ହେଇକି ଥାଏ ବା ଯେଉଁ ଦର୍ପଣ ଏମିତି ବର୍ତ୍ତୁଳାକାର ଆକାରରେ ଥାଏ, ସେମିତି ଦର୍ପଣକୁ କ'ଣ କହିବା ଆମେ? ବର୍ତ୍ତୁଳାକାର ଦର୍ପଣ। ଏ ବର୍ତ୍ତୁଳାକାର ଦର୍ପଣରେ ତାର ଯୋଉ ପ୍ରତିଫଳନ ପୃଷ୍ଠଟା ବାହାରେ ବି ଥାଇପାରେ, ଭିତରେ ବି ଥାଇପାରେ। ତାହେଲେ କେମିତି ଜାଣିବେ? ଆମେ ଆକୁ ଅଧା ଅଧାରେ ଭାଙ୍ଗିଦଉ। ଆମେ କ'ଣ କରୁ? ଆକୁ ଅଧାରେ ଭାଙ୍ଗିଦଉ। ଅଧାରେ ଭାଙ୍ଗିକି ଦେଖୁ ଆମେ ଆର ଯୋଉ ପାର୍ଶ୍ୱ ଅଛି, କୋଉ ପାର୍ଶ୍ୱ? ପ୍ରତିଫଳନ ପାର୍ଶ୍ୱ ଯୋଉଟା ଅଛି, ସେଟା ଭିତରେ ଅଛି ନା ଏମିତି ବାହାରେ ଅଛି? ମାନେ ଏମିତି ଠିଆ ହେଲେ ମତେ ଏ ସାଇଡରେ ଦେଖାଯିବ ନା ଏମିତି ଠିଆ ହେଲେ ମତେ ଏ ସାଇଡରେ ଦେଖାଯିବ? ତ ଯୋଉ ସାଇଡରେ ମତେ ମୋ ଛାଇ ଦେଖାଯିବ ବା ଯୋଉ ସାଇଡରେ ମୋ ଛବି ମତେ ଦେଖାଯିବ, ସେଇଟା ତାର ପ୍ରତିଫଳନ ପୃଷ୍ଠଟା। ଠିକ ଅଛି? ତ ଦୁଇ ପ୍ରକାର ଦର୍ପଣ ସେମିତି ଆସିବ ବର୍ତ୍ତୁଳାକାର ଦର୍ପଣରେ। କଣ କଣ? ବର୍ତ୍ତୁଳାକାର ଦର୍ପଣରେ ଦୁଇ ପ୍ରକାର ଦର୍ପଣ ଆସିବ, ଗୋଟେ ଅବତଳ ଦର୍ପଣ ଆଉ ଗୋଟେ ଉତ୍ତଳ ଦର୍ପଣ। ଗୋଟେ କଣ ଆସିବ? ଅବତଳ ଦର୍ପଣ, ଆଉ ଗୋଟେ ଆସିବ ଉତ୍ତଳ ଦର୍ପଣ। ଗୋଟେ ଅବତଳ ଦର୍ପଣ ଆଉ ଗୋଟେ ଉତ୍ତଳ ଦର୍ପଣ। ଅବତଳ ଦର୍ପଣ କାହାକୁ କହିବା? ଅବତଳ ଦର୍ପଣ ଯାହାର ପ୍ରତିଫଳିତ ବା ଯାହାର ପ୍ରତିଫଳନ ପୃଷ୍ଠ ଭିତରେ ଥାଏ, ଯାହାର ପ୍ରତିଫଳନ ପୃଷ୍ଠ କୋଉଠି ଥାଏ? ଭିତରେ ଥାଏ, ତାକୁ ଆମେ କଣ କହିବା? ଅବତଳ ଦର୍ପଣ। ଯେମିତିକି ଯଦି ମୁଁ ଏଠି ଠିଆ ହେବି, ତାହେଲେ ଦର୍ପଣ ମୋର ଏମିତି ରଖା ହେଇଛି, ତାହେଲେ ସେଠି ମୋର ଇମେଜ କେମିତି ଏମିତି ଚେପ୍ଟା ଦେଖାଯିବ ଯେମିତି। ଠିକ ଅଛି? ତ ଏଇଟା ଏମିତି ଦେଖାଯିବ ବୋଲି ମୁଁ କହୁଛି। ଉତ୍ତଳ ଦର୍ପଣ କାହାକୁ କୁହାଯିବ? ଉତ୍ତଳ ଦର୍ପଣ ଯାହାର ପ୍ରତିଫଳନ ପୃଷ୍ଠ ବାହାରେ ଥିବ। ଯାହାର ପ୍ରତିଫଳନ ପୃଷ୍ଠ କଣ ଥିବ? ବାହାରେ ଥିବ। ସପୋଜ ଗୋଟେ ପୁଅ ଏଠି ଠିଆ ହେଇଛି, ତାହେଲେ ତାର ଛବି କେମିତି ଦେଖାଯିବ? ଏଠି ଏମିତି ଦେଖାଯିବ। କଥା ବୁଝିପାରୁଥିବ ତ? ଏବେ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣରେ କେମିତି ଗୋଟେ ଗୋଟେ ଇମେଜ ଫର୍ମେସନ ହଉଛି ବା କେମିତି ସେ ଜାଗାରେ ଛବି ତିଆରି ହଉଛି, ସେ ବିଷୟରେ ଆମେ ବୁଝିବା। କିନ୍ତୁ ତା ଆଗରେ କିଛି କିଛି ବୈଷୟିକ ଶବ୍ଦ ଅଛି, ସେ ବୈଷୟିକ ଶବ୍ଦକୁ ଜାଣିବାକୁ ଆମେ ଚେଷ୍ଟା କରିବା। ବର୍ତ୍ତୁଳାକାର ଦର୍ପଣର କିଛି ବୈଷୟିକ ଶବ୍ଦ, କିଛି ଶବ୍ଦ ଲେଖୁଛୁ ଯାହାକି ଆମକୁ ଜାଣିବାକୁ ନିହାତି ଦରକାର। ଦେଖନ୍ତୁ, ଯେତେବେଳେ ବି ଆମେ ଗୋଟେ ଦର୍ପଣ ବନାଉ, ତା ସହିତ ଆମକୁ କଣ ବନାଇବାକୁ ପଡିବ? ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ବନାଇବାକୁ ପଡିବ। କଣ ବନାଇବାକୁ ପଡିବ? ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ଗୋଟେ ବନାଇବାକୁ ପଡିବ। ସେ ଯୋଉ ପ୍ରିନ୍ସିପାଲ ଆକ୍ସିସ୍ ଆଉ ଯୋଉ ସେ ଦର୍ପଣ ଯୋଉ ଜାଗାରେ ଟଚ୍ ହେଇଛି, ତାକୁ କହିବେ ପୋଲ। ତାକୁ କଣ କୁହାଯାଏ? ପୋଲ। ତାକୁ କୁହାଯାଏ ପୋଲ। ଇଏ ଯଦି ଏମିତି ଗୋଲରେ ଥାନ୍ତା, ତାର ଗୋଟେ ସେଣ୍ଟର ବାହାରିଥାନ୍ତା। ତ ଆର ବି ତ ଗୋଟେ ସେଣ୍ଟର ଥିବ। ଆକୁ କୁହାଯାଏ ବକ୍ରତା କେନ୍ଦ୍ର। ଯଦି କିଛି ବି ଗୋଟେ ସର୍କଲର ବା କିଛି ବି ଗୋଟେ ବୃତ୍ତର ଯଦି ବକ୍ରତା କେନ୍ଦ୍ର ଅଛି, ତ ତାର ବ୍ୟାସାର୍ଦ୍ଧ ବି ତ ଗୋଟେ ଥିବ। ତ ଏ ପାର୍ଟ ହଉ, ଏ ପାର୍ଟ ହଉ କିମ୍ବା ଏ ପାର୍ଟ ହଉ, ଆକୁ କଣ କୁହାଯିବ? ବକ୍ରତା ବ୍ୟାସାର୍ଦ୍ଧ। କଣ କୁହାଯିବ? ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ। ଆଚ୍ଛା, ଆକୁ କଣ କଣ ଲେଖାଯାଏ ଦେଖନ୍ତୁ। ବକ୍ରତା କେନ୍ଦ୍ରକୁ ସି ଲେଖାଯାଏ, ପୋଲକୁ ପି ଲେଖାଯାଏ, ବକ୍ରତା ବ୍ୟାସାର୍ଦ୍ଧକୁ ଆର ଲେଖାଯାଏ। ସି ମାନେ ବକ୍ରତା କେନ୍ଦ୍ର ଆଉ ପୋଲ ମଧ୍ୟରେ ଗୋଟେ ଆହୁରି ପଏଣ୍ଟ ଥାଏ, ତାକୁ ଏଫ ଲେଖାଯାଏ। ଆଉ ଏଫ ମାନେ ହଉଛି ଫୋକସ। ଏଫ ମାନେ ହଉଛି ଫୋକସ। ଆଚ୍ଛା, ଆକୁ ଟିକେ ଲେଖିଦେଉଛି। ଆକୁ ସି, ଆକୁ ଏଫ। ଆର ନାଁ କଣ? ବକ୍ରତା କେନ୍ଦ୍ର। ୟାର ନାଁ କଣ? ଫୋକସ। ଠିକ ଅଛି। ପୋଲ ଆଉ ଫୋକସ ମଧ୍ୟରେ ଯେଉଁ ଦୂରତା ଆସେ, ତାକୁ ଫୋକସ ଦୂରତା କୁହାଯାଏ। ପୋଲ ଆଉ ଫୋକସ ମଧ୍ୟରେ ଯେଉଁ ଦୂରତା ଅଛି, ସେ ଦୂରତାକୁ ଫୋକସ ଦୂରତା କୁହାଯାଏ।
ଏସିଆର ଚାରିଆଡୁ ସଂଗ୍ରହ କରି, ଏକାଠି କରି
ତାହେଲେ ମତେ ଗୋଟେ କଥା କୁହନ୍ତୁ, ଏଇଟା ଯଦି ବକ୍ରତା ବ୍ୟାସାର୍ଦ୍ଧ ହେଲା ଆଉ ଇଏ ଯଦି ତାର ମଧ୍ୟମା ହେଲା, ତାହେଲେ ଏ ଯୋଉ ଫୋକସ ଦୂରତା ଅଛି, ଏ ଫୋକସ ଦୂରତା ଏ ଯୋଉ ବକ୍ରତା ବ୍ୟାସାର୍ଦ୍ଧର ଅଧା ହବ ନା ନାହିଁ? ଦେଖନ୍ତୁ, ଏଇଟା କଣ ହଉଛି? ଟୋଟାଲଟା ବକ୍ରତା ବ୍ୟାସାର୍ଦ୍ଧ। ଏ ବକ୍ରତା ବ୍ୟାସାର୍ଦ୍ଧର ମଝିରେ କିଏ ଅଛି? ଆମର ଫୋକସ ଅଛି। ତ ଏ ଫୋକସଟା କଣ ହଉଛି? ପୋଲ ସହିତ ଯେତିକି ଦୂରତା ରହିବ, ପୋଲରୁ ସି ପର୍ଯ୍ୟନ୍ତ ଦୂର ବି ସେତିକି ରହିବ। ତାହେଲେ ମୁଁ କହିପାରିବି କି ଯୋଉ ଆମର ବକ୍ରତା ବ୍ୟାସାର୍ଦ୍ଧ ଅଛି, ମାନେ ଆର ଯାହା ଅଛି, ସେଟା କାହା ସହିତ ସମାନ? ଦୁଇଟା ଫୋକସ ଦୂରତା ସହିତ ସମାନ ନା ନାହିଁ? ଦେଖନ୍ତୁ, ଗୋଟେ ଏଫ ଆଉ ଗୋଟେ ଏଫ ମିଶିକି ଗୋଟେ ଆର ହଉଛି। କଥା ବୁଝାଉଛି? ତାହେଲେ ଏ ଫର୍ମୁଲାଟା ମନେ ରଖିଥିବେ। କଣ? ବକ୍ରତା ବ୍ୟାସାର୍ଦ୍ଧ କାହା ସହିତ ସମାନ? ବକ୍ରତା ବ୍ୟାସାର୍ଦ୍ଧ ଦୁଇଟା ଫୋକସ ସହିତ ସମାନ, ଫୋକସ ଦୂରତା ସହିତ ସମାନ। ତାହେଲେ ଫୋକସ ଦୂରତା F equal to କଣ ହବ? R by 2। Basic mathematics, ଠିକ ଅଛି? ଆଚ୍ଛା, ଆହୁରି କଣ କଣ ଜିନିଷ ଅଛି ଏ ଜାଗାରେ ଦେଖନ୍ତୁ। ଏ ଜାଗାରେ ଯେତିକି ମଧ୍ୟ ଦେଇକି ଆଲୋକର ରଶ୍ମି ଆସିବ, ଯେତିକି ମଧ୍ୟ ଦେଇକି, ମାନେ ଏତିକି ଦେଇକି ଆଲୋକ ରଶ୍ମି ଆସିବ। ଇଆଡ଼େ ଆସିଲେ ତ ସେଟା ଆମ କାମର ନାହିଁ। ଏତିକି ବି ଆସିପାରେ, ଏତିକି ବି ଆସିପାରେ। ତ ଏ ଯୋଉ ଦ୍ୱାର ଦେଇକି ଆସିବ ସେ ଯୋଉ ଆଲୋକ, ତାକୁ କୁହାଯିବ ଦ୍ୱାରକ। ତାକୁ କୁହାଯିବ ଦ୍ୱାରକ। ତ ଏସବୁ କିଛି ଥିଲା ଆମର ବୈଷୟିକ ଶବ୍ଦ। ଏ ବୈଷୟିକ ଶବ୍ଦକୁ ନେଇକି ଆମେ କଣ କରିବା? ନ୍ୟୁମରିକାଲ୍ସ ଯାକ କରିପାରିବା। ଯେତେବେଳେ ନ୍ୟୁମରିକାଲ୍ସ ଦିଆଯିବ, ଗୋଟେ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ମନେକର 5 ସେଣ୍ଟିମିଟର, ଗୋଟେ ଅବତଳ ଦର୍ପଣର ମନେକର ସେଣ୍ଟର ଅଫ କର୍ଭେଚର, ମାନେ ବକ୍ରତା କେନ୍ଦ୍ର ମନେକର କେତେ ଦୂରରେ ଅଛି? 2 ସେଣ୍ଟିମିଟର ଅଛି। କିମ୍ବା ଏମିତି କହିବ ଗୋଟେ କଣ, ଗୋଟେ ଅବତଳ ଦର୍ପଣର ଫୋକାଲ ଲେନ୍ଥ ବା ଫୋକସ ଦୂରତା 10 ସେଣ୍ଟିମିଟର ଅଛି। ତାହେଲେ ଯଦି ଫୋକସ ଦୂରତା, ସେଣ୍ଟର ଅଫ କର୍ଭେଚର ମାନେ ବକ୍ରତା କେନ୍ଦ୍ର, ଆଉ ଯଦି ବକ୍ରତା ବ୍ୟାସାର୍ଦ୍ଧ ମାନେ କଣ ଜାଣିନଥିବେ, ତାହେଲେ ନ୍ୟୁମରିକାଲ କେମିତି କରିବେ? ସେଥିପାଇଁ ଏସବୁ ବୈଷୟିକ ଶବ୍ଦ ଆମକୁ ଜାଣିବାକୁ ବହୁତ ଜରୁରୀ। ଏବେ ଦେଖିବା ଏ ଯୋଉ ବର୍ତ୍ତୁଳାକାର ଦର୍ପଣରେ କେମିତି ଆମେ ଛବି ତିଆରି ହୁଏ, କେମିତି ଛବି ତିଆରି ହୁଏ, ସେ ଜିନିଷ ଦେଖିବା।
ସ୍ପେନ, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକା ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶ ସ୍ଥାପନ ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ଯେହେତୁ ଏସିଆ ଓ ଆଫ୍ରିକାରେ ଦେଖିଲେ ଏତେ ମୂଲ୍ୟବାନ ଜିନିଷ ଅଛି, ଏତେ ତ ପର୍ତ୍ତୁଗାଲ, ସ୍ପେନ, ହଲାଣ୍ଡ ଏମାନେ ମଧ୍ୟ ଭାବିଲେ ଆମେ କରିବୁ।
ବର୍ତ୍ତୁଳାକାର ଦର୍ପଣରେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବର ଗଠନ, ପ୍ରତିବିମ୍ବର ଗଠନ। ତାହେଲେ ମନେ ରଖନ୍ତୁ ଷ୍ଟୁଡେଣ୍ଟସ୍, ଯୋଉ ବର୍ତ୍ତୁଳାକାର ଦର୍ପଣରେ ଯୋଉ ପ୍ରତିବିମ୍ବର ଗଠନ ହୁଏ, ସେଟା ଦୁଇ ପ୍ରକାର ହୁଏ। କେମିତି ଦୁଇ ପ୍ରକାର? ଗୋଟେ ଅବତଳ ଦର୍ପଣରେ ହବ ଆଉ ଗୋଟେ ଉତ୍ତଳ ଦର୍ପଣରେ ହବ। ଗୋଟିଏ ଅବତଳ ଦର୍ପଣରେ ହବ ଆଉ ଗୋଟେ ଉତ୍ତଳ ଦର୍ପଣରେ ହବ। ଅବତଳ ଦର୍ପଣରେ ଛଅଟା କେସ୍ ଆସିବ। କେତେଟା? ଛଅଟା କେସ୍ ଆସିବ। ଆଉ ଉତ୍ତଳ ଦର୍ପଣରେ ଦୁଇଟା କେସ୍ ଆସିବ।
ଦାସ କରିବା।
ତ ଅବତଳ ଦର୍ପଣରେ ଆଗରେ ଦେଖିବା, ତାପରେ ଉତ୍ତଳ ଦର୍ପଣରେ ଦେଖିବା। ଏବେ ମୁଁ ଏ ଜିନିଷକୁ ମୁଁ ରଶ୍ମି ଚିତ୍ର ସାହାଯ୍ୟରେ ବୁଝେଇବି। ରଶ୍ମି ଚିତ୍ର ଗୋଟେ ବନେଇବି, କେମିତି ହେଲା କଣ, ସେ ଜିନିଷକୁ ପୁରା ଡିଟେଲ ବୁଝେଇବି। ପୁରା ଭଲ ଭାବରେ ଦେଖିବେ, ନୋଟ୍ସରେ ସବୁ ନୋଟ ଡାଉନ କରିବେ, ଠିକ ଅଛି? ଏ ସବୁ ଯାହା ଦିଆହଉଛି, ସବୁ ନୋଟ୍ସ ଦିଆହଉଛି। ତ ସର୍ଟ ନୋଟ ହିସାବରେ ଆପଣ ଭଲ ଭାବରେ ରେଡି କରିକି ରଖିବେ।
ଏଟା ଥିଲା ଲାଭଜନକ ବ୍ୟବସ୍ଥା। ଲାଭଜନକ ବ୍ୟବସ୍ଥା ଦେଖିଲ, ଏସିଆରେ କଣ କରିଥିଲା?
ଅବତଳ ଦର୍ପଣର କଥା ବୁଝିବା।
ହଁ ନା ନାଇଁ? କରିପାରିବ। ତାପରେ ଥିଲା ଶିଳ୍ପ ବିପ୍ଳବ। ଶିଳ୍ପ ଜାଣିଛ, କାରଖାନା ମାନ ଶିଳ୍ପ, ହଁ ନା ନାଇଁ?
ଅବତଳ ଦର୍ପଣରେ ପ୍ରତିବିମ୍ବର ଗଠନ।
ନା?
ଠିକ ଅଛି। ତ ଆ ପାଇଁ କିଛି ତିନିଟା ରୁଲ୍ସ ଅଛି। ସେ ତିନିଟା ରୁଲ କଣ? ମାନେ ଏଟା ମୁଁ କହୁଛି, ମୋର ତିନିଟା ରୁଲ ଅଛି। ମୁଁ ସେମିତି ଦେଖ, ବହିରେ ବି ଅଛି, କିନ୍ତୁ ସେ ତିନିଟା ରୁଲ୍ସ ଜାଣିଦେଲେ କଣ ହେଇଯାଏ? ଇଜି ହେଇଯାଏ ଟିକେ। ତ ପ୍ରଥମ ରୁଲ କଣ? ଯେତେବେଳେ ବି ଆପଣ କଣ ବନାଉଛନ୍ତି, ମିରର ବନାଉଛନ୍ତି, ତା ସହିତ କଣ କରିବେ? ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ ବନେଇଦେବେ, ଠିକ ଅଛି? ତ ଏବେ କଣ ହବ? ଯଦି ଇନଫିନିଟି ବା ଅନନ୍ତ ଦୂରରୁ, ଯଦି ଅନନ୍ତ ଦୂରରୁ ଆଲୋକ ରଶ୍ମି ଆସୁଛି, ସେ ସବୁବେଳେ ଫୋକସରେ ଯିବ। ସେ ସବୁବେଳେ କୋଉଠି ଯିବ? ଫୋକସରେ ଯିବ। ମନେ ରଖିବେ, ଫାଷ୍ଟ, ଅନନ୍ତ ଦୂରରେ ଯଦି ବସ୍ତୁ ଅଛି, ଯଦି ବସ୍ତୁ ଅନନ୍ତ ଦୂରରେ ଅଛି, ତାହେଲେ ଏହାର ପ୍ରତିବିମ୍ବ କୋଉଠି ଥିବ? ଫୋକସରେ। କୋଉଠି ଥିବ? ଫୋକସରେ। ପ୍ରଥମ ନିୟମ। ଦ୍ୱିତୀୟ ନିୟମ କଣ? ଏହାର ଠିକ ଉଲ୍ଟା। ଦ୍ୱିତୀୟ ନିୟମ ଏହାର ଠିକ ଉଲ୍ଟା। ଯଦି ଫୋକସ ଦେଇକି କିଛି ଆଲୋକ ରଶ୍ମି ଆସୁଛି, ଫୋକସ ଦେଇକି ଆଲୋକ ରଶ୍ମି ଆସୁଛି ମାନେ କଣ? ଯଦି ଫୋକସରେ ଯଦି ଅବଜେକ୍ଟଟା ଅଛି ବା ଫୋକସରେ ଯଦି ବସ୍ତୁଟା ଅଛି, ତାହେଲେ ତାର ପ୍ରତିବିମ୍ବ କୋଉଠି ହବ? ଅନନ୍ତ ଦୂରରେ। ତାହେଲେ ତାର ପ୍ରତିବିମ୍ବ କୋଉଠି ହବ? ଅନନ୍ତ ଦୂରରେ। ତାହେଲେ ବସ୍ତୁ ଯଦି କୋଉଠି ଅଛି? ଫୋକସରେ ଅଛି, ତାହେଲେ ତାର ପ୍ରତିବିମ୍ବ କୋଉଠି ହବ? ଅନନ୍ତ ଦୂରରେ। ଏଇଟା ରୁଲ୍ସ, ତିନିଟା ରୁଲ୍ସ ଖାଲି ମନେ ରଖନ୍ତୁ, ତାପରେ ଆମେ ବୁଝିବା। 3 ନମ୍ବର କଣ? 3 ନମ୍ବର, ଯଦି କୌଣସି ବସ୍ତୁ ସି ଠାରେ ଅଛି, ସି ମାନେ ବକ୍ରତା କେନ୍ଦ୍ରରେ ଯଦି କୌଣସି ବସ୍ତୁ ଅଛି, ତାହେଲେ ମନେ ରଖନ୍ତୁ ତାର ପ୍ରତିବିମ୍ବ ବି ସି ଠାରେ ହିଁ ଆସିବ, ତାର ପ୍ରତିବିମ୍ବ ମଧ୍ୟ ସି ଠାରେ ଆସିବ। ତିନିଟା ରୁଲ ଫଟାଫଟ ମନେ ରଖନ୍ତୁ। ଏବେ କଣ କରିବା ଆମେ? ଅବତଳ ଦର୍ପଣରେ ଯୋଉ ଛଅଟା କେସ୍ ଆସୁଛି, ସେ ଛଅଟା କେସ୍କୁ ବୁଝିବା, ତାପରେ ଏହାର ଟେବୁଲ ବି କରିଦେବି।
ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉପାଦାନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ।
ଠିକ ଅଛି, ଆସନ୍ତୁ ଏବେ କରିବା
ସମୟରେ ଅଧିକ
କେସ୍ 1। କେସ୍ 1 ରେ କଣ ହଉଛି ଦେଖନ୍ତୁ। କେସ୍ 1 ରେ ରୁଲ ନମ୍ବର 1 ଲାଗିବ। ତ ଫାର୍ଷ୍ଟରେ ମୁଁ କଣ କଲି? ଅବତଳ ଦର୍ପଣ ବନେଇଲି। ଅବତଳ ଦର୍ପଣ ବନାଇବା ସାଙ୍ଗେ ସାଙ୍ଗେ କଣ କଲି ମୁଁ? ଫାର୍ଷ୍ଟ ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ଟାଣିଦେଲି। ଆଚ୍ଛା, ଆଉ ଗୋଟେ କଥା କହୁଛି, ଏ ଜାଗାରେ ମୁଁ ଯୋଉ ଗାର ଟାଣୁଛି ତାର ମାନେ କଣ? ତାର ମାନେ ହଉଛି ଗୋଟିଏ ବସ୍ତୁରୁ ଆଲୋକ ରଶ୍ମିଟା ଆସୁଛି। ଗୋଟେ ବସ୍ତୁରୁ, ମୁଁ ମନେକର ଏମିତି ଠିଆ ହେଲି, ତ ମୋ ଥ୍ରୁରୁ ଆଲୋକ ରଶ୍ମିଟା ଗଲା ଆଉ କୋଉ ଜାଗାରେ ପଡିଲା? ଦର୍ପଣରେ ପଡିଲା। ଆଉ ସେ ଦର୍ପଣରେ ପଡିବା ଯୋଗୁ ମୋର ଛବି ସେ ଜାଗାରେ ସୃଷ୍ଟି ହେଲା। କଥା ବୁଝିଯାଉଛି? ଏବେ ଯାହା ବି ମୁଁ ରଶ୍ମି ବନାଇବି, ତାର ମିନିଂ କଣ ଯେ ମୋର ଛବି ସେଇଠି ବନା ହବ। କାହା ମାଧ୍ୟମରେ? ଆଲୋକ ରଶ୍ମିର ମାଧ୍ୟମରେ। କଥା ବୁଝିଯାଉଛି? ଏବେ ଦେଖନ୍ତୁ, ମନେକର ଇନଫିନିଟିରେ ମନେକର ଅଛି, ଅନନ୍ତ ଦୂରରେ ମନେକର ଅଛି କି। ଅନନ୍ତ ଦୂର ମାନେ କଣ? ଇନଫିନିଟିରେ ମାନେ ସତରେ କଣ ଅନନ୍ତ ଦୂର କି ନାହିଁ? ଦର୍ପଣରୁ ଏମିତି ଏତିକି ଦୂରରେ ଅଛି ଯୋଉ ଦୂରରେ କି ମାନେ ଦର୍ପଣ ଦ୍ୱାରା ମେଜର କରିହବ। କଥା ବୁଝିଯାଉଛି? ତ ସେତିକି ଦୂରରେ ଅଛି ବୋଲି ତାକୁ ଆମେ ଅନନ୍ତ ଦୂର ବୋଲିକି କହୁ। ତାହେଲେ ସେ ଅନନ୍ତ ଦୂରରେ ଯଦି ଅଛି, ତାହେଲେ ସେଠୁ ଆଲୋକ ରଶ୍ମି କେମିତି ଆସିବ? ଆ ସହିତ ସମାନ୍ତର ହେଇକି ଆସିବ। କାହା ସହିତ? ଏ ଯୋଉ ପ୍ରିନ୍ସିପାଲ ଏକ୍ସିସ୍ ସହିତ କଣ ହେଇକି ଆସିବ? ସମାନ୍ତର ଭାବରେ ଆସିବ। ଦେଖନ୍ତୁ, ଯଦି ଇନଫିନିଟି ଅଛି, ଆମକୁ ଜଣା ନାହିଁ କୋଉଠି ଅଛି, ତ ଏବେ ମୁଁ ବସ୍ତୁ ବନେଇ ପାରିବିନି। ମୁଁ ଖାଲି ଭାବିବି ସେ ଆ ସହିତ ଏଠିରେ ମନେକର କୋଉଠି ଗୋଟେ ଅଛି, ସେ ସେମିତି ସିଧା ଆସିବ, ସମାନ୍ତର ଭାବେ କଣ ଆସିବ? ଆଲୋକ ରଶ୍ମି ତା ଥ୍ରୁରୁ ଆସିବ। ତ ଏଇଠି ଯଦି ବନା ହେଲା, ଏଇଠି ବି ଗୋଟେ ବନେଇ ଦିଅନ୍ତୁ। ସବୁବେଳେ ଏଇଠିରୁ ବନେଇବେ ସେମିତି କିଛି ମାନେ ନାହିଁ, ଖାଲି ଅନନ୍ତ ଦୂରରେ ଥିଲେ ଏମିତି ବନେଇ ଦିଅନ୍ତୁ। ଆର କମ୍ପୋନେଣ୍ଟ ଯାକ ଲେଖି ଦିଅନ୍ତୁ, ମାନେ ବୈଷୟିକ ଶବ୍ଦରେ ଯାହା ପଢିଥିଲେ ସେଇ ସବୁ ଲେଖି ଦିଅନ୍ତୁ ଶବ୍ଦ ଯାକ। ଏଇଟା ହଉଛି ପୋଲକୁ ପି ଲେଖାଯାଏ, ବକ୍ରତା କେନ୍ଦ୍ରକୁ ସି ଲେଖାଯାଏ, ଫୋକସକୁ ଏଫ ଲେଖାଯାଏ। ଠିକ ଅଛି? ଏବେ ଅନନ୍ତ ଦୂରରେ ଅଛି। ରୁଲ ନମ୍ବର 1 କଣ କୁହେ? ଅନନ୍ତ ଦୂରରୁ ଯଦି କଣ ହୁଏ, ଆସେ ଆଲୋକ ରଶ୍ମି ଆସେ, କାହା ଦେଇକି ଯାଏ? ଫୋକସ ଦେଇକି ସେ ଯାଏ। କାହା ଦେଇକି? ଫୋକସ ଦେଇକି ଯାଏ। ଠିକ ଅଛି? ଏବେ ଦେଖନ୍ତୁ ଗୋଟେ କଥା। ଏବେ ଚାରିଟା ଜିନିଷ ଲେଖାଯାଏ ଜାଗାରେ, ଚାରିଟା ଜିନିଷରେ ଆକୁ ବନାଯାଏ। ଫାର୍ଷ୍ଟ କଣ? ବସ୍ତୁର ସ୍ଥିତି କୋଉଠି ଅଛି? ବସ୍ତୁର ସ୍ଥିତି ସବୁଠୁ ପ୍ରଥମେ। ତାପରେ କଣ? ଜାଗା ହବନି ସାୟଦ, ମୁଁ ଏଠି ଲେଖିଦେଉଛି। ବସ୍ତୁର ସ୍ଥିତି।
10 ଟଙ୍କାରେ କିନ୍ତୁ ସେ 20 ଟଙ୍କା କିଣିଦେବ। ସେଇ ଜିନିଷ ଆମ 5 କିଣିଲେ 20 15 ଟଙ୍କା ମିଳେ, 25 ଟଙ୍କା କିଣିବ। କାହିଁକି?
ତାପରେ କଣ? ପ୍ରତିବିମ୍ବର ସ୍ଥିତି।
2 ଦିନ କଲେ, 2 ଦିନରେ 5 ମିନିଟ୍ 10 ମିନିଟ୍ ଲାଗୁଛି, ଟୋଟାଲ 12 ଟଙ୍କା।
ମାନେ ବସ୍ତୁ କୋଉ ଜାଗାରେ ଅଛି ଆଉ ପ୍ରତିବିମ୍ବ କୋଉ ଜାଗାରେ ସୃଷ୍ଟି ହେଲା।
10 ଟଙ୍କା
ତାପରେ ତାର ଆକାର, ଯୋଉ ପ୍ରତିବିମ୍ବ ହେଲା ତାହାର ଆକାର। ତାପରେ କଣ? ଏହାର ପ୍ରକୃତି କଣ ହବ? ଯୋଉ ପ୍ରତିବିମ୍ବ ହେଲା ତାର ପ୍ରକୃତି କଣ? ସିଧା ହବ ନା ଉଲ୍ଟା ହବ, କେମିତି ତିଆରି ହବ, ସେଇଟା ଆମେ ଦେଖିବା। ବସ୍ତୁର ସ୍ଥିତି, ମୁଁ କଣ କହିଲି? ବସ୍ତୁ କୋଉ ଜାଗାରେ ଅଛି? ଅନନ୍ତ ଦୂରରେ ଅଛି। ବସ୍ତୁ କୋଉ ଜାଗାରେ ଅଛି? ଅନନ୍ତ ଦୂର। ତ କଣ ଲେଖିବେ? ଅନନ୍ତ ଦୂରରେ, ଅନନ୍ତ ଦୂରରେ ମାନେ ଇନଫିନିଟିରେ ନା କଣ? ପ୍ରତିବିମ୍ବର ସ୍ଥିତି କୋଉଠି ଆସିଲା? ଫୋକସରେ। ତ ଲେଖିବେ ଫୋକସରେ। ଆକାର କେମିତି ହଉଛି, ମତେ ଗୋଟେ କଥା କୁହନ୍ତୁ। ଇଏ ଆସିଲା, ଇଆଡେ ଗଲା, ଇଏ ଆସିଲା, ଇଆଡେ ଗଲା, ମାନେ ଯୋଉ ଛୋଟ ବିନ୍ଦୁଟା ଗୋଟେ ବନେଇଲା, ତାହେଲେ ବିନ୍ଦୁ ସମ ନା ନାହିଁ? କ୍ଷୁଦ୍ର ଓ ବିନ୍ଦୁ ସମ। କଣ ଲେଖିବାକୁ? କ୍ଷୁଦ୍ର ଓ ବିନ୍ଦୁ ସମ।
ତୈଳ ଏଇ ସବୁ
କ୍ଷୁଦ୍ର ଓ ବିନ୍ଦୁ ସମ। ପ୍ରକୃତି କେମିତି ହବ, ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ ଯୋଉ ରେ ଆସିଛି ବା ଏ ଯୋଉ ରଶ୍ମି ଆସିଛି, ଏ ରଶ୍ମି ହଉଛି ରିଅଲ ରଶ୍ମି। ଦେଖନ୍ତୁ, ମାନେ ଏ ରଶ୍ମିଟା ବାଜିଲା, ସେହି ରଶ୍ମି କଣ ହେଲା, ଆସିକି ଏମିତି ତଳକୁ ଗଲା। ଏ ରଶ୍ମିଟା ଆସିଲା, ସେ ସେମ୍ ରଶ୍ମି ହିଁ ଯାଇକି ଉପରକୁ ଗଲା। ତା ମାନେ ତଳର ରଶ୍ମି ଉପରେ, ଉପର ରଶ୍ମି ତଳେ ଆସିଲା। ତା ମାନେ ଏ ଯୋଉ ରଶ୍ମି ଯାହା ଅଛି, ଏଟା ଅସଲି ନା ନାହିଁ? ଅସଲି ମାନେ କଣ ହଉଛି? ଯୋଉ ରେ ଆସିଲା, ସେ ରଶ୍ମି ହିଁ ତଳକୁ ଗଲା। ତାହେଲେ ଏମିତି ରଶ୍ମିକୁ କଣ କୁହାଯାଏ? ଆକୁ କୁହାଯାଏ ବାସ୍ତବ। କଣ କୁହାଯାଏ?
ଚାଉଳ ମନେ କରିବା।
ବାସ୍ତବ କୁହାଯାଏ।
କରିବା ନା ଆରାମ।
ଏବେ ଦେଖନ୍ତୁ, ବାସ୍ତବ ତ ହେଇଗଲା, ଠିକ ଅଛି। ଏବେ ଯୋଉ ରଶ୍ମି ଯାଇଛି, ଏ ରଶ୍ମିଟା ଉପର ରଶ୍ମି ତଳକୁ ଗଲା, ତଳର ରଶ୍ମି ଉପରକୁ ଗଲା, ମାନେ ଉଲ୍ଟି ଗଲା ନା? ତ ଏହାକୁ କୁହାଯାଏ ବାସ୍ତବ ଓ ଓଲଟା। କଣ କୁହାଯାଏ? ବାସ୍ତବ ଓଲଟା। ମାନେ ଯାହା ବି ସେ ଜାଗାରେ ପ୍ରତିବିମ୍ବ ଆସିବ, ସେ ପ୍ରତିବିମ୍ବ ଥିବ ରିଅଲ ମାନେ ବାସ୍ତବ, ଆଉ ଇନଭର୍ଟେଡ ମାନେ ଓଲଟା। ଠିକ ଅଛି? ତାହେଲେ ଫାର୍ଷ୍ଟ ଆମେ କଣ ଜାଣିଲୁ? ଆପଣଙ୍କର ଯୋଉ ବୁକ୍ ଯଦି ଅଛି, ସେ ବୁକ୍ ରେ ଟେବୁଲ କାଢିକି ଦେଖନ୍ତୁ। ସେ ଟେବୁଲ ରେ ଯୋଉ ଫାର୍ଷ୍ଟ ଟେବୁଲ ରେ ଏଇଟା ଥିବ, ଆଉ ରେ ଡାଇଗ୍ରାମ ସାୟଦ ପର ପେଜ ରେ ଥାଇପାରେ, କିନ୍ତୁ ଫାର୍ଷ୍ଟ ପେଜ ରେ ଏସବୁ ଥିବ। ଫାର୍ଷ୍ଟ ଯୋଉ ଟେବୁଲ ଅଛି, ଟେବୁଲର ଫାର୍ଷ୍ଟରେ ଏଇଟା ଥିବ, ବସ୍ତୁର ସ୍ଥିତି, ପ୍ରତିବିମ୍ବ ସ୍ଥିତି, ଆକାର, ପ୍ରକୃତି। ସେ ଜାଗାରେ ଅନନ୍ତ ଦୂରରେ ରଖିଲେ ଫୋକସରେ ଆସିବ, ତା ଆକାର କ୍ଷୁଦ୍ର ଓ ବିନ୍ଦୁ ସମ ହବ, ଆଉ ସେଟା ବାସ୍ତବ ଓ ଓଲଟା ହବ। ଠିକ ଅଛି?
କାହିଁକି?
ଏବେ ନେକ୍ସଟ ଛଅଟା କେସ୍ ଅଛି। ଫାର୍ଷ୍ଟ କେସ୍ ଗଲା।
କନସେନ୍ଟ୍ରେଟ କରିକି ଶୁଣେ, କଣ କହ?
ସେକେଣ୍ଡ କେସ୍ ଦେଖନ୍ତୁ।
ହାତୀ ଦାନ୍ତ ଏଇଟା ନାହିଁ, ଏଇଟା କଞ୍ଚା।
ଏଇଠି ଗୋଟେ ମଜାଦାର ଜିନିଷ ହବ। କଣ ହବ? ଇନଫିନିଟିରେ ବସ୍ତୁ ଅଛି, ଫୋକସରେ ଆମର କଣ ପ୍ରଡ୍ୟୁସ ହେଲା? ଆମର ଫୋକସରେ ପ୍ରଡ୍ୟୁସ ହେଲା ତାର ଇମେଜ ମାନେ ପ୍ରତିବିମ୍ବ। ମୁଁ ଯେତେ ବସ୍ତୁକୁ ଦର୍ପଣର ପାଖରେ ପାଖରେ ଆଣିବି, ମୁଁ ଯେତେ ବସ୍ତୁକୁ ଦର୍ପଣର ପାଖରେ ପାଖରେ ଆଣିବି, ସେତିକି ତାର ପ୍ରତିବିମ୍ବ ଦୂରକୁ ଦୂରକୁ ସୃଷ୍ଟି ହେବ। କଣ କହିଲି? ଯଦି ଏମିତି ଦର୍ପଣ ଅଛି, ସେ ଦର୍ପଣରୁ ମୁଁ ଯେତିକି ଦୂରରେ ଅଛି ନା, ଏବେ ଦୂରରେ ଅଛି କଣ ଆମର ବସ୍ତୁ, ସେ ବସ୍ତୁକୁ ଯେତେ ମୁଁ ପାଖରେ ପାଖରେ ଆଣିବି, ସେତେ ତାର ପ୍ରତିବିମ୍ବ କଣ ହବ? ଦୂରକୁ ଦୂରକୁ ସୃଷ୍ଟି ହବ। ଏବେ ଦେଖିବା କଣ ଥିଲା ଫାର୍ଷ୍ଟ କେସଟା। ମନେ ରଖନ୍ତୁ, କଣ ହେଇଥିଲା ଆମର? ଅନନ୍ତ ଦୂରରେ ଥିଲା। ଅନନ୍ତ ଦୂର ପାଇଁ ଫୋକସରେ ହେଲା। ଏବେ ସି ର ପଛରେ ରଖିବି, ଦେଖନ୍ତୁ।
ଟ୍ରାକ୍ଟର ଭଳିଆ ଖାଲି ଲଗେଇଦେଲେ ଜିନିଷ ଯାଅ। ବାଷ୍ପ ଜାହାଜ ଉତ୍ପାଦନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ
ଏବେ ଦେଖନ୍ତୁ, ଅନନ୍ତ ଦୂରରେ ଥିଲା ତ ଆମେ ଜାଣିପାରୁନଥିଲୁ ନା। ଏବେ ବକ୍ରତା କେନ୍ଦ୍ରର ପଛରେ ରଖିବି।
ମନେ ନାହିଁ ଆଉ ସହଜ।
ଏମିତି ଲେଖାଯାଏ ଷ୍ଟୁଡେଣ୍ଟ, ଯେକୌଣସି ଗୋଟେ ବସ୍ତୁକୁ ଏମିତି ଲେଖାଯାଏ। ଠିକ ଅଛି? ଯଦି ଆମେ ବସ୍ତୁକୁ ଏମିତି ଲେଖିଲୁ, ତାକୁ ରଶ୍ମି କେମିତି ପଠାଇବା? ରଶ୍ମି ପଠାଇବା ପାଇଁ କେମିତି କରାଯାଏ? ସବୁଠୁ ଫାଷ୍ଟରେ ସମାନ୍ତରାଳ ଗାର ଟଣାଯାଏ। ଏମିତି ସମାନ୍ତରାଳ ଗାର ଟଣାଯାଏ। ଆଉ ଗୋଟେ କେମିତି କରାଯାଏ? ପୋଲ ଆଡ଼କୁ ପଠାଯାଏ। ଆଉ ଗୋଟେ କେମିତି କରାଯାଏ? ପୋଲ ଆଡ଼କୁ। ତାପରେ କଣ? ସମାନ୍ତରାଳ ଯୋଉ ରଶ୍ମି ଅଛି, ସେ ସମାନ୍ତରାଳ ରଶ୍ମିକୁ ଫୋକସ ଦେଇକି ପଠାଯାଏ। ସମାନ୍ତରାଳ ରଶ୍ମିକୁ ଫୋକସ ଦେଇକି ପଠାଯାଏ। ତାପରେ ଏ ପୋଲରେ ଇଏ ଯେତିକି ଏଙ୍ଗେଲ ଦେଇକି ବନା ହେଇଛି, ସେମ୍ ସେତିକି ଏଙ୍ଗେଲରେ ହିଁ ଆକୁ ଛଡାଯାଏ। ସେମ୍ ସେତିକି ଏଙ୍ଗେଲରେ କଣ କରାଯାଏ? ଆକୁ ଛଡାଯାଏ। ତାହେଲେ ଇଏ ଯୋଉ ଜାଗାରେ କଣ ହେଇଛି, ଛେଦ କରିଛି, ତ ଏଇଠି ଦେଖନ୍ତୁ, ଦୁଇଟାରେ ଏଇଠୁ ଷ୍ଟାର୍ଟ ହେଇଛି, ସେମ୍ ଦୁଇଟାରେ ଏଇଠୁ କଣ ହେଇଛି? ଏଣ୍ଡ ହେଇଛି। ତାହେଲେ ଆକୁ କଣ ଦେବେ? ଏ ବୋଲିକି ଦେବେ। ତ ଏଇଟା କନଫ୍ୟୁଜିଂ ଲାଗିବ, ସେଥିପାଇଁ ଆକୁ ଏ ଡ୍ୟାସ୍ କରିଦେବେ। ତାପରେ ଆକୁ କଣ କରିବେ? ଏଇଠୁ ସିଧା ଗାର ଏମିତି ଉପରେ ନେଇଯିବେ। ତ ଯୋଉଠି ସିଧା ଗାର ଟଚ୍ ହେଇଛି, ତାକୁ ବି ଦେଇଥିଲେ। ଏଇଠି ବି ସିଧା ଗାର ଏଇଠି ଟଚ୍ ହେଇଛି, ଆକୁ ବି ବି ଦେବେ। ତ ବି ବି କନଫ୍ୟୁଜିଂ ବୋଲିକି ଆକୁ ବି ଡ୍ୟାସ୍ କରିଦେବେ। କଥା ବୁଝି ହଉଛି? ଏମିତି କଣ ହୁଏ? ଏମିତି ଯଦି ବସ୍ତୁ ଆସିଲା, ତାର ପ୍ରତିବିମ୍ବ ଏତେ ସବୁ ଡ୍ରାମା କରିକି କଣ ହୁଏ? ସୃଷ୍ଟି ହୁଏ। କଥା ବୁଝି ହଉଛି? ଏବେ ଆମେ ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି ସବୁ ଦେଖିବା।
1769, 1769 ଉନ୍ନତ କରିଥିଲେ। 1814 ମସିହାରେ ଜର୍ଜ ଷ୍ଟିଫେନଙ୍କ ପ୍ରଥମ
ଠିକ ଅଛି। ବସ୍ତୁର ସ୍ଥିତି ଦେଖନ୍ତୁ କୋଉଠି ଅଛି? ସି ପଛରେ, ସି ପଛରେ ଅଛି ନା ନାଇଁ? ପ୍ରତିବିମ୍ବର ସ୍ଥିତି କୋଉଠି ଅଛି? ସି ଆଉ ଏଫ ବିଷୟ। ଏଟା ପ୍ରତିବିମ୍ବ, ଏଟା ହଉଛି କଣ ଆମର ବସ୍ତୁ, ଏଟା ପ୍ରତିବିମ୍ବ ସୃଷ୍ଟି ହେଲା, ଠିକ ଅଛି। ଏଟା କୋଉଠି ଆସିଛି? ସି ଆଉ ଏଫ ମଧ୍ୟରେ। ତ ସେଇଟା ଲେଖିବେ ସି ଓ ଏଫ ମଧ୍ୟରେ, ସି ଓ ଏଫ ମଧ୍ୟରେ। ଏହାର ଆକାର ଦେଖନ୍ତୁ, ଆଠୁ ଛୋଟ ଅଛି ନା ନାଇଁ? ତ ଲେଖିବେ କ୍ଷୁଦ୍ର। କଣ ଲେଖିବେ?
ଚାଳିତ ଇଞ୍ଜିନ, ରେଳ ଇଞ୍ଜିନ ନିର୍ମାଣ କରିଥିଲେ।
କ୍ଷୁଦ୍ର। ଆର ପ୍ରକୃତି କୁହନ୍ତୁ, ଅସଲି ରେ ଦ୍ୱାରା ବନା ହେଇଛି, ମାନେ ବାସ୍ତବ ରଶ୍ମି ଦ୍ୱାରା ବନା ହେଇଛି, ତ ଲେଖିବେ ବାସ୍ତବ। ଆଉ ଥରେ କହୁଛି, ବାସ୍ତବ ମାନେ କଣ? ଯୋଉ ରଶ୍ମିଟା ଏଠି ବାଜିକି ଏମିତି ଆସିଛି, ତ ସେଇଟା ତ ସେମ୍ ହିଁ ରଶ୍ମି ବାଜିକି ଆସିଛି ନା, ତାହେଲେ ଏ ରଶ୍ମିକୁ କୁହାଯାଏ ବାସ୍ତବ ରଶ୍ମି। ଆଉ କିଛି କିଛି ଥାଏ ଏମିତି ନିଆଯାଏ, କିନ୍ତୁ ସେ ରଶ୍ମି ଦ୍ୱାରା ସେଟା ବନା ହୁଏନି, ଆମେ ଆଜୁମ କରିକି ବନାଉ, ତାକୁ କୁହାଯାଏ ଅବାସ୍ତବ କିମ୍ବା ଆଭାସୀ, ଠିକ ଅଛି। ବାସ୍ତବ ଓ ଏଟା ଏ ବି ଅଛି, ଏଟା ଦେଖନ୍ତୁ ବି ଏ ଅଛି, ମାନେ ଓଲଟା ନା? ଏଟା ଏ ବି, ଏଟା ବି ଏ, ମାନେ ଓଲଟା। ବାସ୍ତବ ଓ କଣ ହଉଛି? ଓଲଟା।
1838।
ଟେବୁଲ ଘୋଷିଦେଲେ କିଛି ହବନି। ଟେବୁଲରେ ଯୋଉ କମ୍ପୋନେଣ୍ଟ ଆସିଲା, ମାନେ ଯାହା ଲେଖା ହେଲା ସେଟା କେମିତି ଆସିଲା, ସେଇଟା ଇମ୍ପୋର୍ଟାଣ୍ଟ ହେଇଯାଏ, ଠିକ ଅଛି। ଟେବୁଲକୁ ପରେ ଆପଣ ଘୋଷିବେ ଯଦି ଏଇଟା ବୁଝିପାରୁନାହାନ୍ତି, ତ ମତେ ତ ଲାଗୁନି ଆପଣ ବୁଝିପାରିବେନି। ବହୁତ ପୁରା ଡିଟେଲଲି ଗୋଟେ ଗୋଟେ ସେ ABCD କୋଉଠୁ ଆସିଲା ସବୁ କହୁଛି। ତ କଣ କରିବେ? ଜିନିଷକୁ ବୁଝିବେ, ଟେବୁଲ ଘୋଷିବାକୁ ଟୋଟାଲ ପଡିବନି, ମୁଁ ଯେମିତି ବୁଝାଉଛି ସେମିତି ବୁଝିବେ। ତ କଣ ହେଲା? ଏବେ ମୁଁ ଯେମିତି କହିଥିଲି, ଅନନ୍ତ ଦୂରରେ ଥିଲା ତ ଫୋକସରେ ଆସିଥିଲା। ଏବେ ସି ର ପଛରେ ରଖିଲି ତ ସି ଓ ଏଫ ମଧ୍ୟରେ ଆସିଲା। ଏବେ ଦେଖନ୍ତୁ, ଯେତେବେଳେ ସି ରେ ରଖିଲି ସେ ସି ପାଖରେ ପଳେଇ ଆସିବ। ତ ଦେଖୁଛନ୍ତି ଗୋଟେ ପ୍ୟାଟର୍ନ, ଯେତେ ମୁଁ ଅବଜେକ୍ଟକୁ ପାଖରେ ପାଖରେ ଆଣୁଛି ବା ଯେତେ ମୁଁ ବସ୍ତୁକୁ ପାଖରେ ପାଖରେ ଆଣୁଛି, ସେତେ କଣ ହଉଛି? ତାର ପ୍ରତିବିମ୍ବ ଦୂରକୁ ଦୂରକୁ ଯାଉଛି। ଏଟା ଥିଲା ସେକେଣ୍ଡ କେସ୍, ଏବେ ହଉଛି ଥାର୍ଡ କେସ୍।
ଦୁର୍ବଳ ଥିଲା। 1900 ଶତାବ୍ଦୀ ବେଳକୁ ମଧ୍ୟ ଏସିଆ ଓ ଆଫ୍ରିକାରେ କଣ ଶାସନ ବହୁତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ଏ ଦୁଇ ଦେଶ ମଧ୍ୟରେ ମାନଙ୍କ ମଧ୍ୟରେ କୌଣସି ପ୍ରଭାବ ପଡ଼ିନଥିଲା। ଏହି ଦେଶରେ କୌଣସି ପ୍ରଭାବ ପଡ଼ିନଥିଲା। ଯିଏ ଯେତିକି ଡେଭଲପ କଲେ ମଧ୍ୟ ଏସିଆ ଓ ଆଫ୍ରିକାରେ କୌଣସି ପ୍ରଭାବ ପଡ଼ିନଥିଲା, ଡେଭଲପ ହଉନଥିଲେ। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ଲୋକମାନେ ସ୍ଥାନୀୟ
Pole, focus, centre of curvature ବା ବକ୍ରତା କେନ୍ଦ୍ର।
କୌଣସି ମଧ୍ୟଯୁଗୀୟ
ଏବେ କୋଉଠି ରଖିବି? ବକ୍ରତା କେନ୍ଦ୍ରରେ ରଖୁଛି, ଠିକ ଅଛି।
ଏସିଆ ଓ ଆଫ୍ରିକା ପୁରୁଣା କାଳିଆ ରୁଲରେ ଚାଲି
କେମିତି ବନାଉଛୁ ଆମେ? ସବୁଠୁ ଫାଷ୍ଟ ସମାନ୍ତରାଳ ଗାର, ସେଟା ଫୋକସ ଦେଇକି ପଳାଇବ। ତାପରେ ପୋଲ ଦେଇକି ସେମ୍ ଆଙ୍ଗେଲରେ କରି କେମିତି ଆଣିବାକୁ ପଡିବ ଆମକୁ, ଠିକ ଅଛି।
ଯାହା ବି ନୂଆ ନୂଆ ଟେକ୍ନୋଲୋଜି ଆଣିବାକୁ କୋଉମାନେ?
ଯୋଉଠି ଯୋଉଠି ଛେଦ କଲା ସେଟା ଏ, କାହିଁକି ନା ଏଠୁ ବାହାରିଛି, ସେ ଛେଦ କଲା ବେଳେ ଦିଶୁଛି। ଏଟା ଉପରକୁ ନେଲେ ସେଟା ବି ଥିଲା, ଏଟା ଉପରକୁ ନେଲେ ଏଟା ବି ଥିଲା, ଏଟା ଉପରକୁ ନେଲେ ଆପଣଙ୍କୁ ବି ଆସିବ, ମାନେ ବି ଡ୍ୟାଶ। ତାହେଲେ ଗୋଟେ କଥା କୁହନ୍ତୁ, ବସ୍ତୁ କୋଉଠି ରଖିଲି? ସି ଠାରେ। ପ୍ରତିବିମ୍ବ ସୃଷ୍ଟି ହେଲା କୋଉଠି? ସି ଠାରେ। ଆକାର କେମିତି ଅଛି? ସମାନ,
ସ୍ୱଳ୍ପ ପାରିଶ୍ରମିକ ମିଳିଲେ
ସାମାନ୍ୟ ସମାନ।
ବିଦେଶର
ପ୍ରକୃତି କେମିତି? ସେମ୍। ଦେଖନ୍ତୁ, ବାସ୍ତବରେ ଦ୍ୱାରା ବନାଇଛି ତ ବାସ୍ତବ
ୟୁରୋପ ଆଉ ଏସିଆରେ କୌଣସି
ଓ ଏଟା ଏ ବି, ଏଟା ବି ଏ, ଓଲଟା।
ଏସିଆରେ କୌଣସି ଡେଭଲପ ନଥିଲା, କିଛି ଲାଭ ହଉନଥିଲା।
ଠିକ ଅଛି। ବାସ୍ତବ କଣ?
ୟୁରୋପ ଯିବା ପାଇଁ ରେଡି।
ତ ତିନିଟା କେସ୍ ଗଲା, ଆଉ ତିନିଟା ଅଛି, ଦେଖନ୍ତୁ ଫଟାଫଟ।
ପ୍ରଫିଟ ନାହିଁ, କାମ କଲେ ସିଆଡ଼େ କାମ କରିବେ। ଏମାନେ ଜଲ୍ଦି ରାଜି ହେଇଯାଉଥିଲେ, ହଁ, ଆମେ ସିଆଡ଼େ କାମ କରିବୁ, ସିଆଡ଼େ କରିବୁ, ସେମାନେ ବାହାରେ ସିଆଡ଼େ ଯୋଗ ଦଉଥିଲେ। କୋଉ ପଟେ? ୟୁରୋପ। ଆମ ଦେଶ ଏସିଆର
ଦେଖନ୍ତୁ, ତା ପୋଲ, ଏଟା ଆପଣଙ୍କ ଫୋକସ, ଏଟା ଆପଣଙ୍କ କଣ?
ୟୁରୋପରେ
ସେଣ୍ଟର ଅଫ କର୍ଭେଚର, ଠିକ ଅଛି, ବା ବକ୍ରତା କେନ୍ଦ୍ର। ଏବେ ସି ଓ ଏଫ ମଧ୍ୟରେ ରଖିବି। ଏବେ କୋଉଠି ରଖିବି? ସି ଓ ଏଫ ମଧ୍ୟରେ। ତ ଏଟା ରହିଲା ଏ, ଏଟା ରହିଲା ବି। ଏଟା ଏମିତି ସିଧା ଗଲା, ଫୋକସ ଦେଇକି ପଳେଇ ଆସିଲା, ଏଟା ପୋଲ ଦେଇକି ଗଲା, ଏଟା ଏମିତି ପଳେଇ ଆସିଲା। ତ ସି ର ପଛରେ ବନେଇବା କଥା, ଆମେ ଟିକେ ବନ୍ଦ କରିଦେବୁ।
କେତେ? 10। ଯିଏ ଜିନିଷ ପଏଣ୍ଟ ଆଉଟ୍ କରିବ, ନେକ୍ସଟ କ୍ଲାସ ଯେବେ ବି ମୋର ହବ ସେଦିନ ପଚାରିବି। ଆଉ ଯିଏ ସେଇ ତାରିଖ ପର୍ଯ୍ୟନ୍ତ ଯିଏ ପଏଣ୍ଟ not out ନ କରିକି ଆସିଛି।
ଠିକ ଅଛି। ଏବେ ଦେଖନ୍ତୁ କୋଉଠି ହେଲା? ସି ଓ ଏଫ ଠାରେ। ସି ଓ ଏଫ ଠାରେ ଅଛି। କିଏ ଅଛି? ବସ୍ତୁ ସି ଓ ଏଫ ଠାରେ ଅଛି। ପ୍ରତିବିମ୍ବ କୋଉଠି ହେଲା? ସି ର ପଛରେ। ସି ପଛରେ। ଆକାର କେମିତି ହେଲା? ଆଠୁ ଟିକେ ବଡ ଅଛି, ମାନେ ପରିବର୍ଦ୍ଧିତ।
ଏଇଟା ଆଠୁ ବଡ ହବ ଷ୍ଟୁଡେଣ୍ଟସ୍, ହେଲା? ପରିବର୍ଦ୍ଧିତ। ଯେହେତୁ ଏବେ ସ୍କେଲ ନାହିଁ, ସ୍କେଲ ନାହିଁ ତ କଣ କରିବା? ଟିକେ ଆମେ ଆଡଜଷ୍ଟମେଣ୍ଟ କରିବାକୁ ପଡିବ, ଠିକ ଅଛି? କିନ୍ତୁ ଆପଣ ଯେତେବେଳେ ସ୍କେଲରେ ବନାଇବେ, ପୁରା ଆକୁରେଟ ଜିନିଷ ଆସିବ। ପ୍ରକୃତି କେମିତି? ସେମ୍ ଆଭାସୀୟ ସଳଖ। ହଁ କି ନାଇଁ? ବାସ୍ତବ ଅଲଗା। ଓ ଅଲଗା, ବାସ୍ତବ ଅଲଗା, ଠିକ ଅଛି? ହେଇ, ଚୁପ ରଖ। ଆଚ୍ଛା, ଏବେ ଏଟା ପୋଲ, ଏଟା ଫୋକସ, ଏଟା ବକ୍ରତା କେନ୍ଦ୍ର, ଠିକ ଅଛି? ଏଇଠି ଥିଲା ଏବେ ଫୋକସ ଆମର କୋଉଠି? ଫୋକସ। ଯଦି ଆପଣଙ୍କୁ ରୁଲ ନମ୍ବର 2 ଜଣା, ତାହେଲେ ଏଇଟା ବି କହିବା ଦରକାର ନାହିଁ, ଠିକ ଅଛି? କଣ ହଉଛି? ଏଇଟା ଯଦି ମନେକର ଏ, ଏଇଟା ଯଦି ମନେକର ବି, ତାହେଲେ ଗୋଟେ ଏମିତି ଗଲା, ଇଆଡ଼େ ପଳେଇ ଆସିଲା। ଆଉ ଗୋଟେ ଏମିତି ଗଲା, ସେ ବି ଇଆଡ଼େ ପଳାଇବ। ଦେଖନ୍ତୁ, ଏଥିରେ ଟଚ୍ ହେଇନି। ଯଦି ଟଚ୍ ହେଇନି, କୋଉଠି ଯିବ? ଇନଫିନିଟିରେ ଯିବ, ଅନନ୍ତ ଦୂରରେ ଯିବ। ତାହେଲେ କଣ ଅଛି ନା ଏଫ ଠାରେ। କୋଉଠି ଅଛି? ଏଫ ଠାରେ। ପ୍ରତିବିମ୍ବର ସ୍ଥିତି କୋଉଠି ହେଲା? ଅନନ୍ତ ଦୂରରେ। ଆକାର କେମିତି? ଆକାର କେମିତି? ପରିବର୍ଦ୍ଧିତ ବା ବହୁ ପରିବର୍ଦ୍ଧିତ, ବହୁ ପରିବର୍ଦ୍ଧିତ। ପ୍ରକୃତି ସେମ୍, ବାସ୍ତବ ଓଲଟା। ସାର୍, ସବୁ ଜାଗାରେ ବାସ୍ତବ ଓଲଟା ହବ କି? ନାଇଁ, ଗୋଟେ କେସ୍ ସେମିତି ଅଛି ସେଠି ବାସ୍ତବ ଓଲଟା ହବନି, ଠିକ ଅଛି? ଏବେ ଆପଣଙ୍କ ଲାଷ୍ଟ କେସ୍ ଆସିବ। ଆଚ୍ଛା, 5 ନମ୍ବର ଲାଷ୍ଟ କେସ୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ। ଭଲସେ ଦେଖିବେ ଏ ଜିନିଷଟା। ଏବେ କଣ ହବ? ଯାହା ବି ବସ୍ତୁଟା ରହିବ, ସେଟା ଫୋକସ ଆଉ ପୋଲ ମଧ୍ୟରେ ରହିବ, ମାନେ ଫୋକସ ରୁ ହଟିଯିବ, ଫୋକସ ରୁ ବି ଭିତରେ ପୁରିଯିବ ସେ। ଦେଖନ୍ତୁ, ଫୋକସ ରୁ ଯଦି ଭିତରେ ପୁରିଗଲା, ତାହେଲେ ଏଇଟା ଇମ୍ପସିବଲ ଯେ ସେ ଜାଗାରେ ରିଏଲ ଇମେଜ ଆସିବ, ମାନେ ବାସ୍ତବ ଇମେଜ ଆସିବ। କେମିତି ଦେଖନ୍ତୁ, ଗୋଟେ ଗଲା ଏ ସାଇଡରେ ବା ଏମିତି କରନ୍ତୁ, ନହେଲେ ଆହୁରି କନଫ୍ୟୁଜ ହେବ। ଏଠୁ ଗଲା, ସେମ୍ ଫୋକସ ଦେଇକି ପଳାଇଲା। ଆଉ ଗୋଟେ ଏଠୁ ଗଲା, ସେମ୍ ଏମିତି ଦେଇକି ପଳେଇ ଆସିଲା। ତାହେଲେ ଇଏ ତ କୁଆଡୁ ବି ମ୍ୟାଚ୍ ହଉନି। କିନ୍ତୁ ଆମକୁ ଯଦି ଇମେଜ ଦରକାର, ଆମେ କଣ କରିବାକୁ ପଡିବ? ଆମକୁ ଯଦି ପ୍ରତିବିମ୍ବ ଦରକାର, ଆକୁ ଆମେ ଏମିତି ଟାଣିବାକୁ ପଡିବ। ଆ ସିଧାରେ ଏମିତି ଆକୁ ଟାଣିବାକୁ ପଡିବ। ଏଟା ଆମେ ଆଜ୍ୟୁମ କରୁଛୁ, ଆଉ ଏମିତି ହିଁ ସେଠି ବନାଇଥିବ। ଆଉ ଏଟା କଣ କରିବେ? ଏ ଜାଗାରେ ଯୋଉଠି ଛେଦ କଲା, ସେଠି ଏ ପଏଣ୍ଟ ଦେବେ ଆଉ ଆକୁ ତଳକୁ ନେବେ। ଆଉ କଣ ହେଲା? ଏଟା ବି ପଏଣ୍ଟ। କଥା ବୁଝିହଉଛି କେମିତି ହେଲା? ତ ଯେତେବେଳେ ବସ୍ତୁର ସ୍ଥିତି ପି ଓ ଏଫ ଠାରେ ଥାଏ, ପି ଓ ଏଫ ଠାରେ ଥାଏ, ପ୍ରତିବିମ୍ବର ସ୍ଥିତି କଣ ହବ ସେ ଟାଇମରେ? ଦର୍ପଣର ପଛରେ ହେବ। କୋଉଠି ହବ? ଦର୍ପଣର ପଛରେ, କାହିଁକି ନା ଫୋକସରୁ ହଟି ଯାଇଛି। ତ ଦର୍ପଣରୁ ପଛରେ, ଦର୍ପଣର ପଛରେ, ଠିକ ଅଛି? କୋଉଠି ହବ? ଦର୍ପଣର ପଛରେ। ଆକାର କେମିତି ଦେଖ, ଇଏ ସାନ ଅଛି, ସେ ବଡ ଅଛି, ତ ପରିବର୍ଦ୍ଧିତ, ପରିବର୍ଦ୍ଧିତ, ଠିକ ଅଛି? ପ୍ରକୃତି କେମିତି ହବ? କଣ ରିଏଲ ରେ ତ ଇଆଡେ ପଳେଇଲା, ମାନେ ଯୋଉ ଅସଲି ଆମର ଯୋଉ ରଶ୍ମି ଥିଲା, ସେଟା ଇଆଡେ ପଳେଇଲା, ତ ବାସ୍ତବ ହବ ନାହିଁ। ତ ଯୋଉ ଜାଗାରେ ବାସ୍ତବ ହବନି, ସେ ଜାଗାରେ ଆଭାସୀ ହବ। ଓ ସେ ଟାଇମରେ ଦେଖନ୍ତୁ, ଏ ବି ହେଲେ ବି ଏ ହଉଥିଲା, ଏଟା ଆହୁରି ଏ ବି ହେଇଛି, ମାନେ ସିଧା ହେଇଯାଇଛି। ଏଟା ସିଧାକୁ କଣ ଲେଖାଯାଏ? ସଳଖ। ଆଭାସୀୟ କଣ? ସଳଖ। ଏଇଟା ଥିଲା ଆମର ଛଅଟା କେସ୍। ଏବେ ଛଅଟା କେସ୍ କୁ ଟେବୁଲ ମାଧ୍ୟମରେ ବୁଝେଇ ଦଉଛି, ତାପରେ କ୍ଲାସକୁ ଏଣ୍ଡ କରିବା। ଆଉ ନେକ୍ସଟ କ୍ଲାସରେ ଆମେ କଣ ବୁଝିବା? ଆମେ ଉତ୍ତଳ ଦର୍ପଣ ବିଷୟରେ ବୁଝିବା, ଯୋଉଠିକି ଅନଲି ଦୁଇଟା କେସ୍ ଅଛି। କିନ୍ତୁ ତା ଆଗରୁ ମୁଁ ଟେବୁଲ କରିକି ବୁଝେଇଦେବି, ଯାହାକି ଆପଣଙ୍କୁ ବୁକ୍ ରେ ଅଛି, ଠିକ ଅଛି? ଏବେ ତାହେଲେ ବୁଝିଯାଇଥିବ କେମିତି କଣ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ନ ବୁଝିବେ, ଟେବୁଲ ବୁଝିବେ, କିଛି ହବନି। ଏଇଟା ବୁଝିବେ, ଟେବୁଲକୁ ଖାଲି ରିଭାଇଜ କରିକି ପଳେଇବେ, ଏକ୍ଜାମ ଦେବାକୁ ହେଇଯିବ। ଦରକାର ପଡ଼ିଲେ ସେ ଟେବୁଲକୁ ବି ପଢନ୍ତୁନି, ଏଇଟା କରିଦିଅନ୍ତୁ, ଏଇଟା ଏକା ଦେଖିକି ପଳାନ୍ତୁ, ସବୁଠୁ ବେଷ୍ଟ। ଟେବୁଲଟା ଦେଖନ୍ତୁ କେମିତି ହବ। ଫାର୍ଷ୍ଟରେ ବସ୍ତୁର ସ୍ଥିତି, କଣ? ବସ୍ତୁର ସ୍ଥିତି, ତାପରେ କଣ? ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ସ୍ଥିତି, ତାପରେ ଆକାର, ତାପରେ ପ୍ରକୃତି, ତାପରେ ପ୍ରକୃତି। ଠିକ ଅଛି। ବସ୍ତୁର ସ୍ଥିତି କୋଉଠି ଅଛି? ଅନନ୍ତ ଦୂରରେ। କୋଉଠି ଅଛି? ତ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଫୋକସରେ। କୋଉଠି ସୃଷ୍ଟି ହେଲା? ଫୋକସରେ। ଏହାର ଆକାର କେମିତି ଥିଲା? ବିନ୍ଦୁ ସମ। କେମିତି ଥିଲା? ବିନ୍ଦୁ ସମ। ଠିକ ଅଛି। ପ୍ରକୃତି କେମିତି ଆର? ବାସ୍ତବ ଅଲଗା। ଏଟା ହେଲା ଫାର୍ଷ୍ଟ ଟେବଲ ଥିଲା ଆମର। ଠିକ ଅଛି। ସେକେଣ୍ଡରେ କଣ ଆସିଥିଲା? ସି ପଛରେ, ସି ପଛରେ ହେଲେ ପ୍ରତିବିମ୍ବ କୋଉଠି ଆସିଥିଲା? ସି ଓ ଏଫ ମଧ୍ୟରେ, ସି ଓ ଏଫ ମଧ୍ୟରେ। ତାହେଲେ ଏହାର ଆକାର କେମିତି ହବ? ଏହାର ଆକାର କ୍ଷୁଦ୍ର ହବ। କଣ ହବ? କ୍ଷୁଦ୍ର। ଠିକ ଅଛି। ଆଉ ସେମ୍ ବାସ୍ତବ ଅଲଗା। ଠିକ ଅଛି। ନେକ୍ସଟ, ଯଦି ସି ଠାରେ ଥାଏ ତାହେଲେ ଆସେ ମଧ୍ୟ ସି ଠାରେ। ଆଉ କେମିତି ଥାଏ? ସମାନ, ସେମ୍ ବାସ୍ତବ ଅଲଗା। ବାସ୍ତବ ଓ ଠିକ ଅଛି। ନେକ୍ସଟ, ଯଦି ସି ଓ ଏଫ ମଧ୍ୟରେ ଥାଏ, ସି ଓ ଏଫ ମଧ୍ୟରେ ଥାଏ, ସି ଓ ଏଫ ମଧ୍ୟରେ ଥାଏ, ତାହେଲେ କୋଉଠି ଆସିବ? ସି ପଛରେ। କୋଉଠି ଆସିବ? ସି ପଛରେ। ତାହେଲେ କେମିତି ଥିବ? ପରିବର୍ଦ୍ଧିତ, ପରିବର୍ଦ୍ଧିତ ଆଉ ବାସ୍ତବ ଓ ଅଲଗା। ବାସ୍ତବ ଓ ଅଲଗା। ଠିକ ଅଛି। ଏବେ ଫୋକସ, ଯଦି ଫୋକସଟାରେ ଥାଏ ତାହେଲେ କୋଉଠି ଆସେ? ଅନନ୍ତ ଦୂରରେ, ଅନନ୍ତ ଦୂରରେ। ଆଉ କେମିତି? ବହୁ ପରିବର୍ଦ୍ଧିତ, ବହୁ ପରିବର୍ଦ୍ଧିତ, ବାସ୍ତବ ଅଲଗା। ଠିକ ଅଛି। ଲାଷ୍ଟ, ଯଦି ପି ଓ ଏଫ ମଧ୍ୟରେ ଥାଏ, ପି ଓ ଏଫ ମଧ୍ୟରେ ଥାଏ, ତାହେଲେ ଆସେ କୋଉଠି? ପି ଓ ଏଫ ମଧ୍ୟରେ ଥିଲେ ଦର୍ପଣ ପଛରେ, ଦର୍ପଣ ପଛରେ ହୁଏ ପରିବର୍ଦ୍ଧିତ। ଆଉ ଆସେ କଣ? ଆଭାସୀୟ ଫଳକ। ମନୋରମା। ଠିକ ଅଛି। କେମିତି ଥାଏ? ଆଭାସୀୟ ଫଳକ।
ଏଇଟା ଥିଲା ଯାହା ବି ଟେବୁଲ, ଯୋଉଟା କି ଆମର ଭୌତିକ ବିଜ୍ଞାନ ବୁକରେ ମିଳେ ଏ ଟେବୁଲଟା। କିନ୍ତୁ ଏ ଟେବୁଲ କୋଉଠୁ ଆସିଲା, କେମିତି ଆସିଲା, ସେ ସବୁ ଜିନିଷକୁ ମୁଁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ଆକୁ ନୋଟ୍ସ କରି, ଆକୁ ମାନେ ତାକୁ, ଠିକ ଅଛି, ନୋଟ୍ସ କରିକି ଭଲ ଭାବରେ ରିଭାଇଜ କରନ୍ତୁ। ବୁଝି ହଉନି, ଭିଡିଓକୁ ବାରମ୍ବାର ଦେଖନ୍ତୁ। ଆଉ ଯଦି ହେଇପାରୁଛି, ତାହେଲେ ବହୁତ ପିଲାମାନଙ୍କୁ ସେଟା ସେୟାର କରନ୍ତୁ। ଆପଣ ବି ଜାଣିଲେ ଭଲ, ଅନ୍ୟ ପିଲା ବି ଜାଣିଲେ ଭଲ, ଠିକ ଅଛି। ଆଉ ଯଦି ଆପଣ ଚାହିଁବେ କୋଚିଂରେ ଜଏନ୍ ହେବା ପାଇଁ, ତ କଣ୍ଟାକ୍ଟ ନମ୍ବର ବଗେରା ସବୁ ଡେସ୍କ୍ରିପସନରେ ଅଛି। ସେ ଜାଗାରୁ ଦେଇକି ଆପଣ ଆମ କୋଚିଂ ଥ୍ରୁରେ ଆସିପାରେ। ବହୁତ ମିନିମମ୍ ଫିଜ୍ରେ ଆମେ ବହୁତ ଭଲ କୋର୍ସଟା ଦଉଛୁ, ଠିକ ଅଛି। ମିନିମମ୍ ଫିଜ୍ ମାନେ ବି ବହୁତ ମିନିମମ୍, ଯାହା ବି ଆପଣ ଅନ୍ୟ କୋଚିଂ ସେଣ୍ଟରରେ ଥିବ, ସେ ସବୁ ତ ପାଇବେନି, ଠିକ ଅଛି। ପାଇବେନି ମାନେ କ'ଣ, ଫିଜ୍ ସେତେ ଫିଜ୍ ପାଇବେନି, କିନ୍ତୁ କ୍ୱାଲିଟି ବହୁତ ବେଟର କ୍ୱାଲିଟି ପାଇବେ, ଠିକ ଅଛି। ଓକେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ନୋଟ୍ସ କରନ୍ତୁ, ଭଲରେ ରୁହନ୍ତୁ। Thank you.
ଦୁଇଟା ଦେବା ନା?